ପାରାଦ୍ୱୀପ ତୈଳବିଶୋଧନାଗାରରୁ ପେଟ୍ କୋକ୍ ପରିବହନ ବିବାଦ, ଧାରଣା ଦ୍ୱିତୀୟ ଦିନରେ। ସଡ଼କ ପଥରେ ପେଟ୍ କୋକ୍ ପରିବହନ କରିବାକୁ ନେଇ ପାରାଦ୍ୱୀପ ତୈଳବିଶୋଧନାଗାର ପ୍ରଶାସନିକ ଭବନ ସମ୍ମୁଖରେ ଧାରଣାରେ ବସିଲେ ଶହ ଶହ ଟ୍ରକ୍ ମାଲିକ। ସୂଚନା ଅନୁଯାୟୀ, ପାରାଦ୍ୱୀପ ପ୍ରଥମ ପର୍ଯ୍ୟାୟରେ ତୈଳ ବିଶୋଧନାଗାର ଉତ୍ପାଦନ ହେଉଥିବା ପେଟ୍ କୋକ୍ ଟ୍ରକ୍ ଯୋଗେ ପରିବହନ କରାଯାଉଥିଲା। ତେବେ ପରବର୍ତ୍ତୀ ସମୟରେ ପରିବହନ ପାଇଁ ଅଧିକ ଟ୍ରକ୍ ଓ ନ୍ୟାସନାଲ ପରମିଟ୍ ଆବଶ୍ୟକ ହେବାରୁ ଟ୍ରକ୍ ମାଲିକମାନେ ନୂଆ ଟ୍ରକ୍ ବାହାର କରିବା ସହିତ ନ୍ୟାସନାଲ ପରମିଟ୍ ଥିବା ଟ୍ରକ୍ ଯୋଗାଇ ଦେଇଥିଲେ। ତେବେ ସେହି ସମୟରେ ତୈଳ ବିଶୋଧନାଗାର ତରଫରୁ ଟ୍ରକ୍ ଓ ଟ୍ରେନ୍ ଯୋଗେ ପେଟ୍ କୋକ୍ ପରିବହନ କରାଯାଉଥିବା ବେଳେ 2020 ମସିହାରେ କରୋନା ଆରମ୍ଭରୁ ଟ୍ରକ୍ ଯୋଗେ କରାଯାଉଥିବା ପରିବହନକୁ ତୈଳ ବିଶୋଧନାଗାର ତରଫରୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଥିଲା। ଗୋଟିଏ ପଟେ କରୋନା ମାଡ଼ ସାଙ୍ଗକୁ ଟ୍ରକ୍ ଯୋଗେ ହେଉଥିବା ଲୁହାପଥର ପରିବହନ ବନ୍ଦ ହୋଇଯିବା ପରେ ଟ୍ରକ୍ ମାଲିକମାନଙ୍କ ପକ୍ଷରେ ଗାଡ଼ି କିସ୍ତି ଭରିବା ସମ୍ଭବ ହେଉନଥିବାରୁ ପୁନର୍ବାର ସଡ଼କ ପଥରେ ପେଟ୍ କୋକ୍ ପରିବହନ କରିବାକୁ ଜେସିସି ତରଫରୁ ତୈଳ ବିଶୋଧନାଗାର ଅଧିକାରୀଙ୍କୁ ଦାବି କରାଯାଇଥିଲା। ତେବେ ଦାବି କରାଯାଇଥିଲେ ମଧ୍ୟ କିଛି ସୁଫଳ ନ ମିଳିବାରୁ ଶେଷରେ ତୈଳ ବିଶୋଧନାଗାର ପ୍ରଶାସନିକ ଭବନ ସମ୍ମୁଖରେ ଶହ ଶହ ଟ୍ରକ୍ ମାଲିକମାନେ ଧାରଣାରେ ବସିଛନ୍ତି। ପାରାଦ୍ୱୀପ ଅତିରିକ୍ତ ଜିଲ୍ଲାପାଳ, କମ୍ପାନୀ କର୍ତ୍ତୃପକ୍ଷ ଓ ଜେସିସି କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ହୋଇଥିବା ଆଲୋଚନା ସଫଳ ହୋଇନଥିବାରୁ ଧାରଣା ଜାରି ରହିବ ବୋଲି ଜେସିସି ପକ୍ଷରୁ କୁହାଯାଇଛି।
ପ୍ରକାଶ କୁମାର ଜେନା, ଉପସଭାପତି, ଜଗନ୍ନାଥ ଟ୍ରକ୍ ମାଲିକ ସଂଘ। ଆମର ଏଠି ଧାରଣା ଦେବାର ମୁଖ୍ୟ କାରଣ ହେଉଛି, ଯେତେବେଳେ ଆଇଓସିଏଲ୍ ଏଠି ତାର ପେଟକୋକ ପ୍ରଡକ୍ସନ୍ ଆରମ୍ଭ କଲା, ସେତେବେଳେ ଆମକୁ ତାଙ୍କର ଅଥରିଟି ଯାଇକରି ଆମକୁ କହିଲେ, ଗାଡ଼ି ଦିଅ ଏବଂ ଭଲ ନୂଆ ଗାଡ଼ି, ନ୍ୟାସନାଲ୍ ପରମିଟ୍ ଗାଡ଼ି ଦିଅ। ପର ଡେ 300ରୁ 400 ଗାଡ଼ି ସେ ଏଠୁ ଲୋଡ଼୍ କରୁଥିଲେ। କିନ୍ତୁ କାଳକ୍ରମେ ଯେତେବେଳେ ଆଇଓସିଏଲ୍କୁ ରେଳ ସଂଯୋଗ ହେଲା, ରେଳ ସଂଯୋଗ ହେଲା ପରେ ବି ପ୍ରତି ମାସରେ 70-80 ହଜାର ମେଟ୍ରିକ୍ ଟନ୍ ଏମାନେ ରୋଡ଼ ଅକ୍ସନ୍ କରୁଥିଲେ। କିନ୍ତୁ ଗତ ମାର୍ଚ୍ଚ 20 ଠାରୁ ଏମାନେ ସମ୍ପୂର୍ଣ୍ଣ ରୋଡ଼ ଅକ୍ସନ୍ ବନ୍ଦ କରିଛନ୍ତି, ସବୁ ରେଲରେ ନେଉଛନ୍ତି। ଏବଂ ଆଇଓସିଏଲ୍ କର୍ତ୍ତୃପକ୍ଷଙ୍କ ସେତେବେଳେ ଯେଉଁ ଭରସା ଦେଇଥିଲେ, ତାଙ୍କରି ଭରସା ତ ଆମର ଗାଡ଼ି ସବୁ ଆମେ ନ୍ୟାସନାଲ୍ ପରମିଟ୍ ଗାଡ଼ି ବାହାର କରିଥିଲୁ। ଏଠି ପ୍ରାୟ ଆମର ତିନି ସଂଘର 8,500, 9,000 ଗାଡ଼ି ବର୍ତ୍ତମାନ ପ୍ରଭାବିତ। ଆଇରନ୍, ଆପଣ ଆଇରନ୍ ବନ୍ଦ, କୌଣସି ବ୍ୟବସାୟ ବି ନାହିଁ। ଗାଡ଼ି ସବୁ ମାଲିକଙ୍କର ଗାଡ଼ି କିସ୍ତିରେ ବହୁତ ଗାଡ଼ି ଆମର ବି ଟଣା ହେଇଗଲାଣି। ତେଣୁ ଆମେ ଆଇଓସିଏଲ୍ କର୍ତ୍ତୃପକ୍ଷ ବାରମ୍ବାର ଆମେ ଜଣାଇଲୁ ଯେ ଆପଣ ଯେମିତି ପୂର୍ବରୁ ରୋଡ଼ ଅକ୍ସନ୍ କରୁଥିଲେ, ରେଲରେ ନେଉଥିଲେ, ସେମିତି ରୋଡ଼ ଅକ୍ସନ୍ ମାସକୁ 70-80 ହଜାର ମେଟ୍ରିକ୍ ଟନ୍ କରନ୍ତୁ। କିନ୍ତୁ ସେ ଆମ କୌଣସି କଥା କର୍ଣ୍ଣପାତ କଲେନି। ତେଣୁ ଆମେ ବାଧ୍ୟ ହେଇକିରି ଆମେ ଜିଲ୍ଲା ପ୍ରଶାସନ ଏବଂ ଆଇଓସିଏଲ୍ କର୍ତ୍ତୃପକ୍ଷକୁ ଆମେ ଜଣେଇକିରି ଏଠି ଧାରଣାରେ ବସିଛୁ। ଏବଂ
ସୁମନ୍ତ ବିଶ୍ୱାଳ, ସଭାପତି, ପାରାଦ୍ୱୀପ ଟ୍ରକ୍ ମାଲିକ ସଂଘ। ଏବଂ ଆଜି ଏଡିଏମ୍ ମିଟିଂ ଡାକିଥିଲେ, କିନ୍ତୁ ମିଟିଂରେ ଯେଉଁ ଅଫିସର ତାଙ୍କର ଆସିଲେ ଆଇଓସିଏଲ୍ର, ତାଙ୍କର କହିବା କଥା ଆମର ସେ ପାୱାର ନାହିଁ କିଛି ଡିସିସନ୍ ନେବା ପାଇଁ। ତ ମିଟିଂ ଆସିବାର କିଛି ଉଦ୍ଦେଶ୍ୟ କ'ଣ? ଯେଉଁମାନେ ମିଟିଂକୁ ଆସିବେ, ଯଦି ସେମାନେ କିଛି ଡିସିସନ୍ ନ ନେଇପାରିବେ, ତ ଏ ଆଜି ଫାଇନାଲ୍ ହେଲା। ସେ ପୁଣି କାଲି ତାଙ୍କର ଭୁବନେଶ୍ୱରରୁ ଅଫିସର ଆସିବେ, କାଲି ଆଉ ଥରେ ମିଟିଂ ବସିବ। ଆଜିର ମିଟିଂ ସମ୍ପୂର୍ଣ୍ଣ ବିଫଳ ଏବଂ ଏବେ ଯେଉଁ ଲୋକମାନେ ବସିଛନ୍ତି, ଗୋଟେ ସେଇଭଳି କମିଟମେଣ୍ଟ ବା ଡିସିସନ୍ ନେବା ପର୍ଯ୍ୟନ୍ତ ଲୋକମାନେ ଧାରଣାରେ ସେମିତି ବସି ରହିବେ। ସେଥିପାଇଁ।
କୁଜଙ୍ଗରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଆମହକନ୍ୟୁଜ।